ତିନି କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ବି ଚାଷୀଙ୍କ ଆନ୍ଦୋଳନ ଜାରି। ଏକାଠି ହେଲେ 32 ସଂଗଠନ। ବୈଠକରେ ଏମ୍ଏସ୍ପି ଏବଂ ଚାଷୀଙ୍କ ନାଁରେ ଥିବା ମାମଲା ଉପରେ ଆଲୋଚନା। ମତ ରଖିଲେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲେ ଅନୁଗୁଳ ଏବଂ ଢେଙ୍କାନାଳ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଦୁଇ ଜିଲ୍ଲାରେ ପ୍ରାୟ 2000 କୋଟିର ପ୍ରକଳ୍ପର ଶୁଭାରମ୍ଭ। ଏପଟେ 5T ଅଧୀନରେ 153 ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ। ପୁଣି ଦୁଲୁକିବ ଯାତ୍ରା ଅପେରା ମଞ୍ଚ। ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କଠାରୁ ଅନୁମତି ଜରୁରୀ। ଅପେରାରେ ବସିବେ ସର୍ବାଧିକ 2000 ଲୋକ। ଦୁଇ ଡୋଜ୍ ଟିକା କିମ୍ବା କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ପଡ଼ିବ। ଆନ୍ଧ୍ର ରାୟଲସୀମାରେ ବର୍ଷା ବିତ୍ପାତ। ପ୍ରଳୟଙ୍କରୀ ବର୍ଷାରେ 17 ମୃତ, ଶତାଧିକ ନିଖୋଜ। ଏୟାରଫୋର୍ସ ଏବଂ ନୌସେନା ପକ୍ଷରୁ ଉଦ୍ଧାର, ରିଲିଫ କାର୍ଯ୍ୟ ଜାରି। ତିରୁପତି ଜଳାର୍ଣ୍ଣବ, ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଏବଂ ଭାରତରେ ଖେଳାଯିବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 15ତମ ସଂସ୍କରଣ। ବିସିସିଆଇ ସାଧାରଣ ସମ୍ପାଦକ ଜୟ ଶାହାଙ୍କ ସୂଚନା। କୋଭିଡ ପାଇଁ ଏଥର ଭାରତରୁ ୟୁଏଇକୁ ସ୍ଥାନାନ୍ତର ହୋଇଥିଲା ଆଇପିଏଲ୍। ଏପଟେ ଆଇପିଏଲ୍ ଖେଳିବା ନେଇ ବିଚାର କରିବେ କହିଲେ ଧୋନି।